ଇଣ୍ଡୋନେସିଆର ଜଣେ ଯୁବକଙ୍କ ଜାକର୍ତ୍ତା ବୁଲିଯିବାକୁ ସ୍ୱପ୍ନ ଥିଲା। ସେ ବିମାନ ନୁହେଁ, ବରଂ ବିମାନ ଚକ ଉପରେ ବସି ଯାତ୍ରା କରୁଥିଲେ। 21 ବର୍ଷୀୟ ମାରିଓ ଷ୍ଟିଭେନ ଅମ୍ବ୍ରିଟା ସୁମାତ୍ରା ପେକେନବାରୁ ବିମାନ ବନ୍ଦରରୁ ଜାକର୍ତ୍ତା ପର୍ଯ୍ୟନ୍ତ ବିମାନ ଚକରେ ବସି ଯାଇଥିଲେ। ଯଦିଓ ଏହି କାର୍ଯ୍ୟ ସେତେଟା ସହଜ ନଥିଲା। 34,000 ଫୁଟ ଉଚ୍ଚର ତାପମାତ୍ରାକୁ ସହିଥିଲେ। ତାଙ୍କର ହାତର ଆଙ୍ଗୁଠି ନୀଳ ପଡ଼ିଯାଇଥିବା ବେଳେ ବାମ କାନରୁ ରକ୍ତ ବାହାରୁଥିଲା। ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏସବୁ ଚାଲୁ ରହିଥିଲା। ଏହାପରେ ଯେତେବେଳେ ଜାକର୍ତ୍ତା ବିମାନ ବନ୍ଦରରେ ବିମାନଟି ପହଞ୍ଚିଲା, ସୁରକ୍ଷା ଅଧିକାରୀ ତାଙ୍କୁ ଦେଖି ତଳକୁ ଓହ୍ଲାଇ ଦେଇଥିଲେ। ବିମାନ ବନ୍ଦରରେ ଠିଆ ହୋଇଥିବା ଲୋକେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅମ୍ରିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଚିକିତ୍ସାଳୟକୁ ନିଆଯାଇଥିଲା। ଏଭଳି ଘଟଣା ପରେ ଇଣ୍ଡୋନେସିଆର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ହୋଇଛି। ସୁରକ୍ଷା କର୍ମୀଙ୍କୁ ଅମ୍ରିତା କହିଥିଲେ, ଏଭଳି ରୋମାଞ୍ଚକର ଯାତ୍ରା କରିବାର ଯୋଜନା ଏକ ବର୍ଷ ପୂର୍ବେ ମୁଁ କରିଥିଲି। ଜାକର୍ତ୍ତା ହେଉଛି ତାଙ୍କର ଜନ୍ମସ୍ଥାନ। ତେବେ ଏଠାକୁ ଏଭଳି ଭାବେ ପହଞ୍ଚିବା ତାଙ୍କର ସ୍ୱପ୍ନ ଥିଲା। ଗତ 10 ଦିନ ଧରି ପେକେନବାରୁ ବିମାନ ବନ୍ଦରରେ ଗତିବିଧି ଉପରେ ନଜର ରଖିଥିଲି ଏବଂ ଇଣ୍ଟରନେଟ୍ ମାଧ୍ୟମରେ ବିମାନର ଲୁଚିବାର କଳାକୁ ଶିଖିପାରିଥିଲି ବୋଲି କହିଥିଲେ। ତେଣୁ ଲୋକଙ୍କୁ ଠକି ବିମାନ ଚକ ଉପରେ ଲୁଚି ଯାଇଛି।